ସ୍ୱପ୍ନ ଦେଖିଥିଲେ ବିରାଟ କୋହଲି, ପୂରଣ କଲେ ସ୍ମୃତି ମାନ୍ଧାନା। ବିରାଟ କୋହଲିଙ୍କ 16 ବର୍ଷର ସ୍ୱପ୍ନକୁ 2 ବର୍ଷରେ ସାକାର କରିଦେଲେ ସ୍ମୃତି ମାନ୍ଧାନା। ବାଙ୍ଗାଲୋର ଟିମ୍ ଅଶୁଭ ନୁହେଁ, ବରଂ ସବୁଠୁ ଅଧିକ ଶୁଭ ହେଲା ପ୍ରମାଣିତ। ଆଇପିଏଲ୍ ଚାମ୍ପିୟନ ହେଲା ଆରସିବି, କିନ୍ତୁ ପୁରୁଷ ନୁହେଁ, ମହିଳା। ଦର୍ଶକ ବନ୍ଧୁ, ଯାହା ଅନୁମାନ କରାଯାଉଛି, ବୋଧେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ଉପରେ ଭଗବାନଙ୍କର ଶୁଭ ଦୃଷ୍ଟି ଏବେ ପଡ଼ିଯାଇଛି। ଆଉ ଦୀର୍ଘ 16 ବର୍ଷ ଧରି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ଯେଉଁ ସ୍ୱପ୍ନ ଦେଖି ଆସୁଥିଲା, ଏବେ ସେହି ସ୍ୱପ୍ନ ମାତ୍ର 2 ବର୍ଷରେ ପୂରଣ ହୋଇଛି। ବିରାଟ କୋହଲିଙ୍କର ସ୍ୱପ୍ନକୁ ପୂରଣ କରିଦେଇଛନ୍ତି ସ୍ମୃତି ମାନ୍ଧାନା। ତେଣୁ ବିରାଟ କୋହଲି ସ୍ୱପ୍ନ ଦେଖିଲେ ଆଉ ସ୍ମୃତି ମାନ୍ଧାନା ତାକୁ ସାକାର କଲେ ବୋଲି ଏବେ ଭାରତରେ ଦର୍ଶକମାନେ ଚର୍ଚ୍ଚା କରୁଛନ୍ତି। ଖାଲି ସେତିକି ନୁହେଁ, ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ଉପରେ ଶନି ଦଶା ପଡ଼ିଥିଲା ବୋଲି ଯେଉଁ ଚର୍ଚ୍ଚା ଚାଲିଥିଲା, ତାହା ଏବେ ଭୁଲ ବୋଲି ପ୍ରମାଣିତ ହୋଇଯାଇଛି। ବାଙ୍ଗାଲୋର ବି ଚାମ୍ପିୟନ ହୋଇପାରିବ, ବାଙ୍ଗାଲୋର ବି ଆଇପିଏଲ୍ ଟ୍ରଫି ଘରକୁ ଆଣିପାରିବ। ଏମିତି କିଛି ଉଦାହରଣ ସୃଷ୍ଟି କରି ସମସ୍ତଙ୍କୁ ଦେଖାଇ ଦେଇଛନ୍ତି ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ମହିଳା ଟିମ୍ର କ୍ୟାପ୍ଟେନ୍ ସ୍ମୃତି ମାନ୍ଧାନା, ଯାହାକୁ ନେଇ ଏବେ ସାରା ଭାରତର ଦର୍ଶକମାନେ ଆଲୋଚନା କରୁଛନ୍ତି। ବିଶେଷ କରି ବିରାଟ କୋହଲିଙ୍କର ଫ୍ୟାନ୍ମାନେ ବର୍ତ୍ତମାନ ସମୟରେ ସବୁଠାରୁ ଅଧିକ ଖୁସି ଅଛନ୍ତି, କାରଣ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ଦୀର୍ଘ 16 ବର୍ଷ ଧରି ଆଇପିଏଲ୍ ଖେଳି ଆସୁଥିଲେ ମଧ୍ୟ ଗୋଟିଏ ଥର ମଧ୍ୟ ଏହା ଟ୍ରଫି ଜିତିପାରିନି। କିନ୍ତୁ 2 ବର୍ଷ ଧରି ମହିଳା ଆଇପିଏଲ୍ ଆରମ୍ଭ ହେବାର ଏଥର ହେଉଛି ଦ୍ୱିତୀୟ ବର୍ଷ। ଆଉ ଏହି ଦ୍ୱିତୀୟ ବର୍ଷରେ ହିଁ ଆରସିବି ମହିଳା ଟିମ୍ ଟ୍ରଫି ଜିତି ନେଇଛି ଆଉ ନିଜର ସ୍ୱପ୍ନକୁ ପୂରଣ କରିଛି। ତେଣୁ ଆରସିବି ମହିଳା ଟିମ୍କୁ ଦେଖିବା ପରେ ଏବେ ପୁରୁଷ କ୍ରିକେଟ ଟିମ୍ ମଧ୍ୟ ଚାମ୍ପିୟନ ହେବା ପାଇଁ ଲକ୍ଷ୍ୟ ରଖିଛି ଆଉ ସେମାନଙ୍କୁ ଏବେ ବଳ ମିଳିଯାଇଛି। ତେଣୁ ଏଥର ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ଟିମ୍ ଚାମ୍ପିୟନ ହେବାକୁ ଯାଉଛି ବୋଲି ପ୍ରଶଂସକମାନେ ଆଲୋଚନା କରୁଛନ୍ତି। ତେଣୁ ବିରାଟ କୋହଲି ଏଥର ଆଇପିଏଲ୍ ଜିତିବେ ଆଉ ଆଇପିଏଲ୍ ଟ୍ରଫିକୁ ହାତରେ ଧରିବାର ସୁଯୋଗ ପାଇବେ ବୋଲି ତାଙ୍କ ପ୍ରଶଂସକମାନେ ଚର୍ଚ୍ଚା କରୁଛନ୍ତି। ତେବେ ଭାଗ୍ୟଦେବୀ ସତରେ କ'ଣ ପୁରୁଷ ଆରସିବି ଟିମ୍ ଉପରେ ପ୍ରସନ୍ନ ହେଉଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଉଦୟ ଲାବଣ୍ୟ।